ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ପୁଷ୍ପା ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍ କଳାହାଣ୍ଡି ପୁଷ୍ପା ଫ୍ୟାମିଲି ବ୍ଲଗ୍କେ। ତ ଆପଣମାନେ ସଭି କେମିତି ଅଛନ୍? ତ ବହୁତ ଭଲ ଅଛୁଁ। ବହୁତ ଦିନ ହେଲା କେଟା ଭିଡ଼ିଓ ଗୋଟେ ଅପଲୋଡ଼ କରୁଛେ, ତ ଆପଣମାନେ ଏ ଭିଡ଼ିଓକେ ପ୍ଲିଜ୍ ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଅଛି। ତ ଆପଣମାନେ ଦେଖୁନ୍, ଏଇଟା ଆମେ ବାହାରିଛୁଁ ବେହେରା ଯିବାର୍ ଲାଗି। ବେହେରାରେ ଧନୁଯାତ୍ରା ହଉଛେ, ତ ହେଟା ଦେଖ୍ବାର୍ ଲାଗି ଏଇଟା ଆମେ ବାହାରିଛୁଁ। ତ ଏଇଟା ଆମେ ଆମ୍ପାଣିକେ ଯିମୁ, ତ ଆମ୍ପାଣିରୁ ତାରପରେ ଏଇଟା ଆମ୍ପାଣି ମା' ମାନେ ଯିବେ, ତାଙ୍କର୍ ସାଙ୍ଗେ ଏଇଟା ଯିମୁ ଆମେ ବେହେରାକେ। ତ ଆମର୍ ଗାଁରୁ ଏଇଟା ଆମ୍ପାଣି ବାହାରିଛୁଁ ଆମେ ଏଇଟା। ତ ଆପଣମାନେ ଭିଡ଼ିଓକେ ଦେଖୁନ୍, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ମୋର୍ ଭିଡ଼ିଓରେ ଯିଏ ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖିପାରିବେ। ତ ଚାଲନ୍ ଯିମା।
ସହି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନାୟକ ଭାଇ, बोले वृंदावन बिहारी लाल की। ବାୟାମନ, ଏଇ ଗୋପଲୀଳା, ଏ ମହାପାରାୟଣ, ଏହାକୁ ବର୍ଣ୍ଣନା କରିବାର ଶକ୍ତି କି ରହିଅଛି କାହାର? ଯେତେବେଳେ ମାତା ଯଶୋଦାଙ୍କ ନିକଟରେ ଗୋପପୁରରୁ ଅନେକ କୃଷ୍ଣଙ୍କ ବାବଦରେ ଯେତେବେଳେ ମାଙ୍କ ପାଖରେ ଆସୁଥିଲା, ସେ କେଉଁ କେଉଁ କଳାକୃତି କରୁଥିଲେ ଗୋପପୁରରେ, ସମସ୍ତ ଗୋପୀମାନେ ଆସି ତାଙ୍କର କଳାକୃତିକୁ ଜଣାଉଥିଲେ ମାତା ଯଶୋଦାଙ୍କୁ। ପ୍ରୋଗ୍ରାମ ବେଳକେ କଥାବାର୍ତ୍ତା ହେଇଗଲେ ଡିଷ୍ଟର୍ବ ହେଇଆସେ। ଏ ସମୟରେ ମାତା ଯଶୋଦା କୃଷ୍ଣଙ୍କର କାନକୁ ଧରି ଅନେକ ପ୍ରକାର ତାଙ୍କୁ କହୁଛନ୍ତି। କୃଷ୍ଣ ଆସ, ଗୋପୀ ଗୋଟେ ଆସ, ଦୁଇଟା ଗୋପୀ ଆସ।
ଯଶୋଦା, ଯଶୋଦା, ଯଶୋଦା।
ଗୋପୀ।
କଣ କହିବି କାହ୍ନୁର କଥା? ଆଜି ଆମ ଦହି ଚୋରି, ଦହି ଚୋରି କଲା। ଆମ ଦହି ଚୋରି କଲା, ମାଠିଆ ଭାଙ୍ଗିଲା, ଆମେ ସହିପାରିବୁନି।
କାହ୍ନୁ, ଏ କଣ ସତ?
ନା ମା ନା, ମୁଁ ସେପରି କରିନାହିଁ। ତୁ ପରା ମୋତେ ସଦା ସର୍ବଦା ଦହି ଖାଇବାକୁ ଦାଉ, ମୁଁ କାହିଁକି ଚୋରି କରିବି? ଏ ଗୋପୀ ମିଛ କହୁଛି।
ନା ଯଶୋଦା, ଆମେ ମିଛ କହୁନାହିଁ। ଏ ଚୋର, ଏ ଚୋର, ଏ ବଡ଼ା ଜିନିଷ କରିଛି। ଏ ଦୁଷ୍ଟ ତ।
ଆଲୋ ଯଶୋଦେ, ତୋ କାହ୍ନୁ ଗୋଟେ ବଡ଼ ଦୁଷ୍ଟ। ଭାଙ୍ଗୁଅଛି ମାଠିଆ, ଦେଉଅଛି ଦାରୁଣ ଦୁଃଖ ଲୋ ଯଶୋଦେ, ତୋ କାହ୍ନୁ ଗୋଟେ ବଡ଼ ଦୁଷ୍ଟ ଲୋ ଯଶୋଦେ, ତୋ କାହ୍ନୁ ଗୋଟେ ବଡ଼ ଦୁଷ୍ଟ।
ଏଇଟା ଆମେ ଗୋପପୁର ଆଡ଼େ ଯେନ୍ କରାହେଇଛେ, ସେ ହେନ୍କେ ବୁଲି ଯାଇଥିନୁ, ଦେଖ୍ବାର୍ ଲାଗି ଯାଇଥିନୁ। ତ ହେନୁ ଆମେ ଏଇଟା ଘରକେ ଯାଉଛୁଁ। ଘରରୁ ତାରପରେ ଆମେ ସେ ଷ୍ଟେଜ୍କେ ଯିମା, ଯେନ୍ ମୀନା ବଜାର ଅଛି ସେ ପାଖ୍କେ ଯିମା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ଆମେ ଏଇଟା ଆସିଛୁ ମାଉସୀ ଘରକେ। ତ ବେହେରାନେ ଆମର୍ ମାଉସୀ ଘର ଅଛି, ତ ହେନ୍କେ ଆସିଛୁ। ଏଇଟା ତାଙ୍କ ଘରକେ ଗଲୁ। ତାରପରେ ଏଇଟା ଆମେ ସନ୍ଧ୍ୟା 6ଟା, 6 କି କେତେ, ହଁ, 6ଟା ପୁରା ହେଇଥିଲା। ତାରପରେ ଏଇଟା ଆମେ ବାହାରିଥିଲୁ ଗୋଟେ ଥର ବୁଲିକିନା ଆସ୍ମୁ ବୋଲିକିନା। ତ ଏଇଟା ଆମେ ଯାଉଛୁଁ, ବୁଲି ଯାଉଛୁଁ। ଦେଖୁନ୍, ଟିକେ ଲାଇଟ୍ ଅଛି ତାର। ତ ଆମେ ହେନୁ ଫିରବାକେ 7, 7:30 ହେଇଗଲା। ତାରପରେ ଆମେ ଆର ଆସିଲୁ ଘରେ ଖାଇ ଖୁଆକିନା। ତାରପରେ ଆଉ ଥରେ ବି ଯାଇଥିଲୁ ରାତିରେ ଦେଖବାର୍ ଲାଗି। ତ ଆଉ ଗୋଟେ ନେକ୍ସଟ ପାର୍ଟରେ ଦେବି ହେଟା, ଭିଡ଼ିଓ ନେଲେ ଲମ୍ବା ହେଇଯିବା। ତ ଆପଣମାନେ ଏ ଭିଡ଼ିଓକେ ଦେଖୁନ୍, ବହୁତ ସାରା ଏନ୍ଜୟ କରନ୍। ତ ଆଜିର ଭିଡ଼ିଓକେ ମୁଇଁ ରଖୁଛେ।